अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉ କ୍ଲାସ୍ ହେଲା ତମର ଏବେ?
+2 second year.
କ'ଣ ପ୍ଲାନିଂ ଅଛି ଆଗକୁ?
ମେକଅପ୍ ଆର୍ଟିଷ୍ଟ ହେବାର।
ମେକଅପ୍ ଆର୍ଟିଷ୍ଟ ହେବାକୁ କାହିଁକି ଇଚ୍ଛା ହଉଛି?
ମୋତେ ବହୁତ ସମସ୍ତଙ୍କୁ ଦେଖିଲା ଗୁଣ, ସମସ୍ତେ ଯେତେବେଳେ ସଜ ହୁଅନ୍ତି ମୋତେ ଦେଖିବାକୁ ବହୁତ ଭଲ ଲାଗେ। ମୋତେ ବି ନିଜକୁ ସଜେଇବାକୁ ଭଲ ଲାଗେ, ଅନ୍ୟକୁ ବି ସଜେଇବାକୁ ମୋତେ ଭଲ ଲାଗେ। ମାନେ ସେମାନେ କେମିତି ସୁନ୍ଦର ଦେଖାବେ, ମାନେ ମେକଅପ୍ ଦେଲେ ମୋତେ ସେଇଟା ବି ବହୁତ ଭଲ ଲାଗେ। ଆଉ ରିସେଣ୍ଟଲି ଏବେ ଭଉଣୀର ଥିଲା ଓଡ଼ିଶୀ କମ୍ପିଟିସନ୍ ଥିଲା, ମୁଁ ସେଥିରେ ତାକୁ ଓଡ଼ିଶୀର ଲୁକ୍ ଦେଇଥିଲି। ସମସ୍ତେ କହିଲେ କିଏ ମେକଅପ୍ ଦେଇଛି, ଆଉ ବୋଧେ ଚିତ୍ରାଳୟରୁ କି କେଉଁଠି ଯାଇକି ବୋଧେ ମେକଅପ୍ ନେଇଛୁ, ବୋଧେ ନିହାତି ପାର୍ଲରରୁ ହିଁ ଯାଇକି ତୁ ମେକଅପ୍ ନେଇଥିବୁ। ସେ ନା ନା, ମୋ ଭଉଣୀ ଦେଇଛି। ନା, ତୋ ଭଉଣୀ ତ ମେକଅପ୍ ଦେଉଛି, ମୋର ଆଉ ଏମିତିଆ ଭଉଣୀ ଥାନ୍ତା।
ପ୍ରଫେସନାଲ ମେକଅପ୍ ଆର୍ଟିଷ୍ଟ ଭଳିଆ ମେକଅପ୍ ଦେଇଛି ନା? ଅଲରେଡି ତମେ ଏତେ ଭଲ ମେକଅପ୍ ଦେଲଣି ଯେତେବେଳେ, ଆଉ ଶିଖିବା ଦରକାର ନାହିଁ।
ଶିଖିଥିଲି, ମାସେ ଖଣ୍ଡେ ଯାଇଛି। ଏବେ ଷ୍ଟଡି +2 ସେକେଣ୍ଡ ଇୟର୍ ନା, ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ଏବେ ଇଏ କରିଦେଇଛି, ବନ୍ଦ କରିଦେଇଛି। ପୁଣି ଷ୍ଟଡି ସହିତ ପୁଣି ତାକୁ ପୁଣି କଣ୍ଟିନ୍ୟୁ କରିବି।
Continue କରିବ। ମାଉସୀ।
ଆଜ୍ଞା।
ଝିଅ କ'ଣ କହିଲେଣି ଯେ ମେକଅପ୍ ଆର୍ଟିଷ୍ଟ ହେବେ?
ମୁଁ ତ ଚାହୁଁଛି ସେ ତାର ଯାହା ଇଚ୍ଛା, ସ୍ୱପ୍ନ ଯାହା ଦେଖୁଛି ସେଇଟା ସିଏ କରୁ।
ହଁ ଯେ, ତ ଆପଣ ଚାହୁଁଛନ୍ତି, ଆଉ ମଉସା?
ସିଏ ବି ତାକୁ ସପୋର୍ଟ କରନ୍ତି ବହୁତ ଘରେ।
ସବୁ ସେ ବି ଚାହୁଁଛନ୍ତି ଯାହା ଝିଅ ଚାହୁଁଛି।
ହଁ।
ଆଜିକାଲି ତ ମେକଅପ୍ ଆର୍ଟିଷ୍ଟ ହେଇକି ଯେତିକି ଟଙ୍କା ରୋଜଗାର କରୁଛନ୍ତି, ମତେ ଲାଗେ ଯେ ଚାକିରିଆ ପିଲାମାନେ ବି ସେତିକି ଟଙ୍କା ରୋଜଗାର କରୁନଥିବେ, ବୁଝିପାରୁଛନ୍ତି ତ? ତ ବହୁତ ହି ପ୍ରେଷ୍ଟିଜିୟସ୍ ଆଉ ବହୁତ ବଢିଆ ପ୍ରଫେସନ। ତାହେଲେ ଭଲ ପ୍ରଫେସନକୁ ଚୁଜ୍ କରିଛ ତ।
ମେହେନ୍ଦି ବି ନିଜେ ବି କରିଛି।
ଦେଖା, ଦେଖା।
ଆର୍ଟ ଫାର୍ଟ ବହୁତ କରେ।
ପଡ଼େ।
ସେ ନିଜେ କରିଛି।
ନିଜେ କରିଛି ନା, ଏପଟେ ତ କରିହେବନି।
ଆহ।
ମୁଁ ରଙ୍ଗୋଲି ଆଉ ଝୋଟି ବି କରେ, କଲେଜରେ ବି ପକେଇଛି। ଫାଷ୍ଟ ମୁଁ କରିଥିଲି, ମୁଁ କିନ୍ତୁ ଭାବିନଥିଲି ପାଇବି ବୋଲି ପ୍ରାଇଜ୍ ହେରିକା, କିନ୍ତୁ ଯାହା ହଉ ପ୍ରାଇଜ୍ ହିଁ ପାଇଲି। ସମସ୍ତେ କହିଲେ ତୁ ଏଇଟା କରିଛୁ, ତ ବିଶ୍ୱାସ ହିଁ ହେଲାନି। ତାପରେ ସେମାନେ ଆସିକି ନିଜେ ଫଟୋ ନେଲେ, କହିଲେ ଆମେ ତ ଫଟୋ ଉଠେଇକି ନେଇଯାଉଛୁ ଝୋଟିରେ, ଆମେ କହିଦେବୁ ଆମେ କରିଛୁ ବୋଲି। ସେ ନିଜେ ବି ଉଠେଇକି ନେଇଛନ୍ତି ସେଠି ବସିକି।
ହେଲା, ଗୋଟେ ଇଏ ହେବା କଥା, ପ୍ରାଉଡ ଫିଲ୍ କରିବା କଥା ଯେ ଯାହା ହଉ ମୁଁ କରିଛି ଆଉ ମୋ ସାଙ୍ଗମାନେ କ୍ରେଡିଟ୍ ନେଉଛନ୍ତି ସେ କରିଛନ୍ତି ବୋଲି। ଭଲ କଥା ଏଇଟା। ଆଚ୍ଛା, ତମେ ବେଶୀ କାହାର ଗେହ୍ଲା, ମାମାଙ୍କର ନା ବାପାଙ୍କର?
ମାମାଙ୍କର।
ମାମାଙ୍କର।
ସମସ୍ତେ ବାବାଙ୍କର, ମୁଁ ହେଉଛି ମାମାଙ୍କର।
ଏମିତି କେମିତି ହେଲା?
କେଜାଣି, କିନ୍ତୁ ମାମାଙ୍କର ମୋର ପୁରା ଫ୍ରେଣ୍ଡ। ଯାହା ବି କଥା ହଉ ମୋ ମାମାଙ୍କ ସହିତ ସବୁବେଳେ ସେୟାର କରିବି। ଧର ଯେଉଁଠି ବି ଯାଇଥାଏ, ଯାହା ବି ହେଲା, ମୋ ମାମାଙ୍କ ସହିତ ସବୁବେଳେ ସେୟାର କରିବି। ସମସ୍ତେ କହିବେ କ'ଣ ତମେ ମା ଝିଅ ହେଇଛ ସବୁବେଳେ କ'ଣ ଏକାଥରେ? ମୁଁ କେତେବେଳେ ଯଦି ମାନେ ମର୍ଣ୍ଣିଂ ୱାକ୍ କରିବାକୁ ସକାଳେ ଆମେ ଯାଉ, ମାମାଙ୍କ ଉପରେ ଯଦି ହାତ ପକେଇ ଦେଇଥିବି, କହିବେ କ'ଣ ତୁ କ'ଣ ଏମିତି କ'ଣ ସାଙ୍ଗ ଭଳିଆ କ'ଣ ହାତ ପକେଇକି ଯାଉଛ? ମାମା କହନ୍ତି ଆଉ ଝିଅଟା ତ ହାତ ପକେଇ। ମାମାଙ୍କର ମୋର ପୁରା ଫ୍ରେଣ୍ଡଲି।
ହଁ, ନିହାତି କଥାରୁ ହିଁ ମୁଁ ବୁଝି ସାରିଲିଣି ଯେ ମାମାଙ୍କର ତମେ ଗେହ୍ଲି। ବାପାଙ୍କର ଗେହ୍ଲି କେମିତି ନାହିଁ, ମତେ ସେଇଟା ବୁଝାଅ।
ମୋ ବାବା ଗେଲ କରନ୍ତି, କିନ୍ତୁ ଅଧିକ ସାନକୁ।
ଆଉ ତମକୁ?
ମତେ କରନ୍ତି ଯେ, କିନ୍ତୁ ମାମାଙ୍କର ମୁଁ ଅଧିକ, ସିଏ ହେଉଛି ବାବାଙ୍କର ଅଧିକ।
ତମେ ଗୋଟେ କ'ଣ କରିଦେଇଛ କି ୟା ଭିତରେ?
କିଛି ନାହିଁ।
ଭଲ ପାଇବାଟା ସିଆଡ଼କୁ କନଭର୍ଟ ହେଇଯାଇଛି? ହଁ, ମତେ କାହିଁ ତମ ହସ ପଛରେ ଲାଗୁଛି କିଛି ଗୋଟେ ଅଛି।
ତା ବାବା ତାର ବହୁତ କେୟାର କରନ୍ତି, ସିଏ କିନ୍ତୁ ବୁଝିପାରେନି। କିନ୍ତୁ ଏବେ କୋଚିଂ ଯାଉଛି, ତାକୁ ନେବେ ସେଠି ଛାଡ଼ିବେ, ଫେର ଆସିଲେ ଫେର ନେଇକି ଆସିବେ। ପୁରା ଅପେକ୍ଷା କରିଥିବେ ସେଠି ଯାଇକି, ତାର ପୁରା ସରିବ କଣ୍ଟିନ୍ୟୁ, ତାକୁ ନେଇକି ଆସିବେ। ସେ ଜାଣିଛି, କିନ୍ତୁ ହେଲେ ସେ ମୋ ସାଙ୍ଗରେ ଟିକେ କ୍ଲୋଜ୍ ତ ଅଧିକା, ମାନେ ଯାହା ବି ରିଜିନ୍ ହେଲା କି କ'ଣ ହେଲା ମୋତେ ସେ କହିପାରେ। କିନ୍ତୁ ଫୋନ୍ କରିକି ଯଦି କ'ଣ ଦରକାର ପଡ଼ିବ, କହିବେ ତୁ ବାବାଙ୍କୁ କହିଦେ। ମୁଁ କହିବିନି, ତୁ ବାବାଙ୍କୁ କହିଦେ।
ତ ଗୋଟେ ଛୋଟବେଳୁ ବୋଧେ ତା ଭିତରେ ଗୋଟେ ରହିଯାଇଛି ଯେ ସେ ବାବାଙ୍କ ସାମ୍ନାରେ ସବୁ କଥା ଖୋଲିକି କହିପାରେନି, ମା ପାଖରେ କମ୍ଫର୍ଟେବଲ ହୁଏ କହିବା ପାଇଁ। ଆଉ କ'ଣ, ସେଟା ମୋଷ୍ଟ ଅଫ the ଫ୍ୟାମିଲିରେ ସେମିତି ବି ଥାଏ ଯେ ଝିଅମାନେ କି ପୁଅମାନେ ବହୁତ କଥା ବାପାଙ୍କ ସହିତ ସେୟାର କରିପାରନ୍ତିନି, ମାଙ୍କ ସହିତ କମ୍ଫର୍ଟ ହୁଅନ୍ତି ସେୟାର କରିବା ପାଇଁ କି। ଏବେ କ'ଣ ଚାଲିଛି ପଢାପଢି?
ଏବେ 10th।
10th ଚାଲିଛି। ଓ ମାଇ ଗଡ୍, ବୋର୍ଡ ଏକ୍ଜାମ!
ୟେସ୍।
କହିଦେଲା ମାନେ ମୋ ଦେହ ଥରି ଯାଉଛି। ପଢାପଢି କେମିତି ଚାଲିଛି?
ଭଲ ଚାଲିଛି।
ଭଲ ଚାଲିଛି। ମାଉସୀ, ଆପଣ ହିଁ କହିପାରିବେ ସେ କେମିତି ପଢୁଛି। ଆପଣ ତ ହସିଲେଣି।
ପଢୁଛି, ବଟ୍
ପଢୁଛି ଆଉ କଣ?
ପଢୁଛି ଆଉ।
ବିଶ୍ୱାସ କରନ୍ତୁ, ଯେତେବେଳେ ମୋର ବି ଗୋଟେ ନେଚର ହେଲା, ମୁଁ ବର୍ଷ ସାରା ପଢିପାରେନି, ମୋର ମନେ ରୁହେନି, ମୁଁ ଭୁଲିଯାଏ। ମୁଁ କ'ଣ କରେ, ପରୀକ୍ଷା ଥିବ ମାସେ 15 ଦିନ, ମୁଁ ଗୋଟେ ବିରାଟ ବଡ଼ ପଣ୍ଡିତ ଯେମିତି ନଥାନ୍ତି, ଟୋଟାଲ ଚାରିପଟେ ଏମିତି ବହି ବିଛା ହେଇଥିବ, ମଝିରେ ମୁଁ ବସିଥିବି ଦୀପ ଭଳିଆ ହେଲା, ବସିଥିବି ଆଉ ପୁରା ପଣ୍ଡିତଙ୍କ ଭଳିଆ ସବୁ ବହି ଖାଲି ଏମିତି ଲେଉଟଉଥିବି, କୋଉଠି କ'ଣ ଲେଖା ହେଇଛି ତାକୁ ପୁରା ମନ ଧ୍ୟାନ ଦେଇକି। ଆଉ କାହା ସହିତ ସେ 15 ଦିନ ମୁଁ କଥା ହେବିନି, କଥା ହେଲେ ଭୁଲିଯିବି ନା, ସେଥିପାଇଁ ମୁଁ କାହା ସହିତ ବି କଥା ହେବିନି। ସେଇଆକୁ ସେଇଆକୁ ମନେ ରଖି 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 ଏକ୍ଜାମ ଦେବି, ବାସ୍ ଭଲ ହେଇଯିବ। ତମର ଅବସ୍ଥା ସେଇଭଳିଆ ବୋଧେ?
ଶୁଭଶ୍ରୀ ବି ସେମ୍।
ମାନେ ଏକ୍ଜାମ 4-5 ଦିନ ଥିବ ତ ସେ ବହି ଦେଖିବ ତ ପୁରା ଅଲଗା ବେଳେ ସେମିତି ନର୍ମାଲ ସେ ବୁଲୁଥିବ, ଯେତେ କହୁଥିବି ପଢ଼ ବୋଲି ପଢ଼ ବୋଲି, ମାମା ଜମା ପଢ଼ୁନଥିବ।
ଇଏ ତ ମୋଠୁ ବଳିଗଲା।
କିନ୍ତୁ ଏକ୍ଜାମ 6-7 ଦିନ ଥିବ, ଦେନ୍ ସେ ଷ୍ଟାର୍ଟ କରିବ।
କେତେ ପୁଅ ଝିଅ ଆପଣଙ୍କର?
ଗୋଟେ।
ଏଇ ଗୋଟିଏ? ଏ ସେଇଥିପାଇଁ ଆଉ ଏତେ ଦୁଷ୍ଟ।
ଗୋଟେ ବେଷ୍ଟ।
ଆଉ ଆପଣ କଣ କରନ୍ତି?
ମୁଁ ହାଉସ ୱାଇଫ୍ ଆଉ ବିଜନେସ୍ ଓମେନ୍ ବି।
ବିଜନେସ୍ ଓମେନ୍, କଣ ବିଜନେସ୍ କରୁଛନ୍ତି?
ଆମର ତ ରିଅଲ ଷ୍ଟେଟ୍ ବିଜନେସ୍, ମାନେ ଫ୍ୟାମିଲି ବିଜନେସ୍, ବଟ୍ ମୁଁ ଏବେ ରିସେଣ୍ଟଲି ଆମର କ୍ୟାଫେ ଖୋଲିଛି ଗୋଟେ, 2-3 ମାସ ହେଲା ଷ୍ଟାର୍ଟ କରିଛି।
ମୁଁ ତ କେବେ କୌଣସି କ୍ୟାଫେ ଏସବୁ କେବେ ଯାଇନି। ଯେବେ ବି ସୁଯୋଗ ମିଳେ ବା କେବେ ସିଆଡ଼େ ଯାଏ ତ ଆପଣଙ୍କର କ୍ୟାଫେ ଆଡ଼େ definitely ଯିବି।
ହଁ, ଆସନ୍ତୁ, welcome କେବେ ବି।
ମାନେ ଯୋଉ କୁହନ୍ତିନି ଅତିଥି ନିଜେ ଡାକି ଡାକି ଘରକୁ ଯିବ, ସେଇଭଳିଆ କଥାଟି ହେଲା। ନିଜେ କହିବା କଥା ନୁହଁ ଆମ ଆଡ଼େ ଆସନ୍ତୁ ବୁଲିକି ଯିବେ, କଫି ପିଇକି ଯିବେ, ନା ମୁଁ ନିଜ ଆଡୁ କହିବି ପୁଣି।
ନା ନା, ଆପଣ ଯେତେବେଳେ ଆସିବେ ସେତେବେଳେ welcome.
ନାଇଁ ନାଇଁ, ଜଷ୍ଟ କିଡିଂ, ନିଶ୍ଚୟ ଯିବି। ଆଚ୍ଛା, ଏଇ ଯୋଉ ଇଚ୍ଛା ଆପଣଙ୍କର ବାହାଘର ପୂର୍ବରୁ ଥିଲା ନା ପରେ?
ଆମେ ତିନି ଭାଇ ଭଉଣୀ ଥିଲୁ। ତ ମୁଁ 10thରେ ଥିଲି ସେତେବେଳେ, ତ 10th exam ଖରାପ ହେଲା, ତ ମୁଁ ଫେଲ୍ ହେଇଗଲି। ତାପରେ ମାମା କହିଲେ କି ନାଇଁ, ଆଉ ଥରେ ଏକ୍ଜାମ୍ ଦିଅ। ତ ଯେହେତୁ ମୁଁ ଫେଲ୍ ହେଇଯାଇଥିଲି, ତ ମୋତେ ଟିକେ ଖରାପ ଲାଗୁଥିଲା, ତ ମୁଁ ଆଉ ଏକ୍ଜାମ୍ ଦେଲିନି। ବହୁତ ଫୋର୍ସ କଲେ, ଦେଲିନି। ତାପରେ ଏମିତି ଘରେ ସିଲେଇ ଫିଲେଇ କରେ। ତାପରେ ସାନ ଭାଇ ଭଉଣୀ ସବୁ ଡାନ୍ସ କରନ୍ତି, ତାଙ୍କ ପାଇଁ କଷ୍ଟ୍ୟୁମ୍ ବି ବନାଏ, ତାଙ୍କୁ ବାହାରକୁ ତାଙ୍କ ସହିତ ଡାନ୍ସ କରିବାକୁ ବି ନେଇକି ଯାଏ ଯେଉଁଠି କମ୍ପିଟିସନ୍ ହେଲା।
ଆଚ୍ଛା
ଆଉ ମୋର ବି ଇଚ୍ଛା ଥିଲା ଟିକେ ଡାନ୍ସ କରିବା ପାଇଁକା, ତ ହେଇପାରିଲାନି।
ଆଚ୍ଛା ଆଚ୍ଛା,
ତ ତାଙ୍କ ସହିତ ମୁଁ ଯାଇକି
ସେମାନଙ୍କୁ ସପୋର୍ଟ କଲେ ଆଉ କଣ?
2-3 ବର୍ଷ ପରେ ତାପରେ ମ୍ୟାରେଜ୍। ତାପରେ ମ୍ୟାରେଜ୍ ପରେ
କାହାର ମ୍ୟାରେଜ? ଆପଣଙ୍କର 2-3 ବର୍ଷ ଭିତରେ ମ୍ୟାରେଜ ହେଇଗଲା?
ହଁ, ମାନେ 2-3 ବର୍ଷ ନା ଆଉ ମାନେ ଏକ୍ଜାମ୍ ଦେଲିନି।
ଆଉ ପାଠ ପଢା ପଢି ପୁରା ବନ୍ଦ କରିଦେଲେ?
ମାମା ଯେତେ ବି କହିଲେ ଆଉ ଦେଲିନି ଏକ୍ଜାମ୍, 10th exam.
ଆଚ୍ଛା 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 ଆଚ୍ଛା
ମ୍ୟାରେଜ୍ ପରେ ତାପରେ ହଜବେଣ୍ଡ ବି ବହୁତ ଫୋର୍ସ କଲେ କି ଆଉ ଥରେ ପଢ଼ ପଢ଼ ପଢ଼। ଦେନ୍ ପୁଣି ପଢ଼ା ଷ୍ଟାର୍ଟ କଲି, ପୁଣି 10th complete କଲି, ତାପରେ ପୁଣି +2 କମ୍ପ୍ଲିଟ୍ କଲି, ତାପରେ ଏବେ +3 ଫାଇନାଲ୍ କମ୍ପ୍ଲିଟ୍ ହେଲା। ତାପରେ ଆମର ରିଅଲ୍ ଷ୍ଟେଟ୍ ବିଜନେସ୍ ହଜବେଣ୍ଡ ଏକୁଟିଆ ସମ୍ଭାଳୁଥିଲେ। ଦେନ୍ ମୋତେ ଲାଗିଲା କି ତାଙ୍କୁ ହେଲ୍ପ ଦରକାର, ତ ମୁଁ ତାଙ୍କ ସହିତ ମିଶିକି ବିଜନେସ୍ ବି ସାହାଯ୍ୟ କଲି ତାଙ୍କୁ। ତାପରେ କେଉଁଠି ନା କେଉଁଠି ମୋତେ ଲାଗିଲା କି ମୁଁ ବି ନିଜେ ମାନେ ବିଜନେସ୍ କରିବି, ନିଜେ ନିଜେ ଗୋଡ଼ରେ ଠିଆ ହେବି।
ଆଚ୍ଛା
ତ ସେଥିପାଇଁକା ମୁଁ ଏବେ ଗୋଟେ 3-4 ମାସ ହେବ ଗୋଟେ ଛୋଟ କ୍ୟାଫେ ଖୋଲିକି।
ଆଚ୍ଛା, ଓହୋ, ତା ମାନେ ଆପଣଙ୍କର ମାନେ କୌଣସି ଫିଲ୍ମ ଷ୍ଟୋରିଠୁ କମ୍ ନୁହଁ କହିଲେ ଠିକ ହବ। ପିଲାବେଳେ ପାଠ ପଢା ଭଲ ହେଲାନି ବୋଲି ସେ ବନ୍ଦ କରିକି ନିଜ ଭାଇ ଭଉଣୀମାନଙ୍କ ପ୍ରତି ନିଜର ସମୟକୁ ଡେଡିକେଟ୍ କରିଦେଲେ। ସେମାନେ କେମିତି ନାଚାନାଚି କରିବେ, କେମିତି କଷ୍ଟ୍ୟୁମ୍ ତାଙ୍କ ପାଇଁ ହବ, କେମିତି ତାଙ୍କୁ ସବୁ ଜାଗାକୁ ନେଇକି ପ୍ରୋଗ୍ରାମ ଆଟେଣ୍ଡ କରିବେ, ଏଇ ଭିତରେ ସେ ସମୟ ବିତେଇ ଦେଲେ। ପୁଣି ବାହାଘର ହେଇଗଲା। ପୁଣି ବାହା ହେଲା ପରେ ଇଚ୍ଛା ତ ଭିତରେ ଅଛି ନା, ସେଇ ଡ୍ୟାନ୍ସର ଇଚ୍ଛା ଅଛି, ବିଜନେସ୍ କରିବାର ଇଚ୍ଛା ଅଛି, ଭିତରେ ସେଟା ସବୁ ଲୁଚିକି ଥିଲା, ତ ସ୍କୋପ ମିଳିଲା, ଆଗେଇଲେ, ଆଉ କଣ। ହଁ, ବଢିଆ କରିଛନ୍ତି। ତାହେଲେ ଏବେ ଆପଣଙ୍କର କ୍ୟାଫେ କେମିତି ଚାଲିଛି?
ଏବେ ଚାଲିଛି, 2-3 ମାସ ହେଲା ଷ୍ଟାର୍ଟ ହେଇଛି, ତ ମ୍ୟାନେଜେବଲ୍ ଚାଲିଛି ଆଉ।
ବିଜନେସର ଇଚ୍ଛା ହଜବେଣ୍ଡ ପୁରା କରିଦେଲେ।
ହଁ ଦିଦି, ବିଜନେସ୍ କରିବା ଇଚ୍ଛା ତ ହଜବେଣ୍ଡ ପୁରା କରିଦେଲେ, ଏବେ ଡାନ୍ସ କରିବା ଇଚ୍ଛାଟା ଝିଅ ଉପରେ, ଆଉ ଝିଅ ପୁରା କରିବ ଆଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।